ଲାଗୁଛି କି ଆଜି ଆମର ଏତେ ବଡ଼ ସ୍ପେଶାଲ ଡେରେ
ଆମେ ଏବେ ଯାଉଛୁ।
କେକ୍ ଫେକ୍ ସବୁ ଆସିଯାଇଛି ଏବେ।
ମୁହଁରେ ମାନେ ଆଖିରେ ବାନ୍ଧୁ।
ଆରେ କଣ ହଉଛି?
ହାଇ, ହ୍ୟାଲୋ, ନମସ୍କାର। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସାତିଜ୍ଞା ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ଆପଣ ଆଜି ପୁଣି ମୋତେ ଦେଖିବାକୁ ପାଉଛନ୍ତି, କାହିଁକିନା ଆଜି ବି ମୋତେ ଗୋଟେ କାଜଲକୁ ସରପ୍ରାଇଜ୍ ଦେବାର ଅଛି। Because ଆଜି ହେଉଛି କି ଆମର ଆନିଭର୍ସରୀ। ମାନେ ଆନିଭର୍ସରୀ ମାନେ ଆପଣ କନଫ୍ୟୁଜ୍ ହେଉଥିବେ, ଆନିଭର୍ସରୀ ମାନେ କ'ଣ? ଆକ୍ଚୁଆଲି ଆମ ରିଲେସନସିପ୍କୁ 7 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ଦୁଇ ଜଣ ସାଙ୍ଗରୁ ଫାଷ୍ଟ ମିଶିଥିଲୁ, ବଟ୍ ଏବେ ମାନେ ଭଉଣୀଠୁ ବି ଅଧିକ ଏବେ ହେଇଯାଇଛୁ। ତ ସେ ଦେନ୍ ଆମର ଏବେ 7 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି କିଛି ମୁଁ ତା ପାଇଁ ସରପ୍ରାଇଜ୍ ରଖିଛି। ଦେନ୍ ଏବେ ମୁଁ ବାହାରିଛି, ମୋର ଟିକେ କାମ ଅଛି ଆଉ ମୋତେ କାଜଲକୁ ଏବେ ଟିକେ ଗିଫ୍ଟ ଦେବାର ଅଛି ସରପ୍ରାଇଜ୍, କାହିଁକିନା ତାକୁ ତ ସରପ୍ରାଇଜ୍ ଦେବା କଥା କହିଲେ ସେ ବହୁତ ଖୁସି। ତ ସେଥିପାଇଁ ମୁଁ ଆଜି ସରପ୍ରାଇଜ୍ ଦେବା ପାଇଁ ଏବେ ଫାଷ୍ଟ ବାହାରୁଛି ତା ଘରକୁ, ତାକୁ ସରପ୍ରାଇଜ୍ ଗିଫ୍ଟ ଦେବି। ଦେନ୍ ମୋର ଟିକେ କାମ ଅଛି, ତ ମୁଁ ଯିବି। ତ ତାକୁ ବୁଲିବା ଭାରି ପସନ୍ଦ, ସୋ ମୁଁ ତାକୁ ମୋ ସାଙ୍ଗରେ ବି ନେଇକି ଯିବି। ବଟ୍ ସରପ୍ରାଇଜ୍ ରାତିରେ ଟିକେ ତା ପାଇଁ କିଛି ସ୍ପେଶାଲ୍ ପ୍ଲାନିଂ ଅଛି, ବଟ୍ ତାକୁ ମୁଁ ଜଣେଇନି ଏଯାଏଁ। ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେମିତି ଆମର କ'ଣ ମଜାମସ୍ତି ହେଉଛି, ତା ପାଇଁ କ'ଣ କ'ଣ ସରପ୍ରାଇଜ୍ ଅଛି। ଟାଟା, ଏବେ ମୁଁ ଆସିଛି, ଚାଲନ୍ତୁ ଯିବା ତାଙ୍କ ଘରକୁ ଆଣ୍ଡ ଦେଖିବା। ଫାଇନାଲି ମୁଁ ଏବେ ଆସିକି କାଜଲ ଘରେ ପହଞ୍ଚିଗଲି ଆଣ୍ଡ ଏବେ ତା ମୁହଁଟା ଟିକେ ଦେଖିବା, ଫେସ୍ ତାର।
ହାଇ ହାଇ।
ଓ ମାର୍କେଟ ଯିବା ପାଇଁ ମ୍ୟାଡ଼ାମ୍ ବାହାରିଥିଲେ, ବଟ୍ then market ଯିବାର ନାହିଁ, ତାକୁ ଟିକେ ଅଲଗା ଜାଗା ଆଡ଼େ ନେବାର ଅଛି।
ଆଉ
ଆଉ ସେ କ'ଣ କହିବ ଏବେ?
ବହୁତ ଖୁସି ଲାଗୁଛି କି ଆଜି ଆମର ଏତେ ବଡ଼ ସ୍ପେଶାଲ ଡେରେ ମୋତେ ପୁରା ସରପ୍ରାଇଜ କରିଦେଲା। Thank you so much.
Most welcome.
ଆଉ ମୁଁ ମାର୍କେଟ ଏବେ ବାହାରିଥିଲି, କିନ୍ତୁ ମୋତେ ମନା କଲା, କୁଆଡ଼େ ଗୋଟେ ନେଇକି ଯାଉଛି, କିନ୍ତୁ ମୋତେ କହୁ ହିଁ ନାହିଁ କୁଆଡ଼େ ନେଉଛି, କ'ଣ କରୁଛି। ଆଉ ଗୋଟେ ପାଇଁ ବି thank you, କାହିଁକିନା ସେ ଆଜି ବ୍ଲଗିଂ କରିଛି। ମୁଁ ଭାବି ବି ନଥିଲି ସେ ଆଜି ବ୍ଲଗିଂ କରିକି ଆସିବ ବୋଲି।
ଆଉ ମୋ ଗିଫ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ସେ ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟଟେ ଆଣିଛି, ଆପଣମାନେ ଦେଖିବେ ସେଇଟା ଆଉ ଟିକେ ପରେ। ବାଏ। ଫାଇନାଲି ଏବେ ଆମେ ଚାଲିଲୁ କୁଆଡ଼େ?
ବୁଲିବାକୁ ଜାଗାରେ ପହଞ୍ଚିଲେ ଦେଖିବୁ ନା ଏବେଠୁ କୁଆଡ଼େ।
ମତେ କହୁନି, ଭାରି ଦୁଃଖ ଲାଗୁଛି। ଆଉ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଆଉ ଏ ପିଲାଟା ମୋତେ ମିଛ କହିକି ଆଣିଲା, ପୁରା ଠକିଦେଲା। ଆଜି ଏତେ ବଡ଼ ଦିନଟାରେ ତା କଲେଜ ଆସିଛି, ମୋତେ ଭିଡ଼ି ଭିଡ଼ି ନେଇକି ଆସୁଛି। ମୁଁ କାନ୍ଦିବି।
ଆରେ କଲେଜ ବି ବୁଲିବା ଦରକାର ନା ନାଇଁ? ଆଗକୁ ପାଠ ବି ତ ତୁ ପଢ଼ିବୁ ନା, ଆଉ ଥୋଡ଼ି ନା ଖାଲି ବୁଲିବୁ। ତ ତୋର ଆଡମିସନ୍ ବି କରିବାର ଅଛି ବୋଲି ଜାଣିପାରୁଛୁ ନା ନାଇଁ?
ହଁ, ବଟ୍ ଆଜି ଭଳିଆ ଦିନରେ ସେ କଲେଜ ମୋତେ ନେଇକି ଆସୁଛି, କହିଲା ମୋତେ ବୁଲେଇବାକୁ ନେବି। ହାଇ ଗାଇସ୍, ଫାଇନାଲି ଆମର ଏବେ କାମ ସରିଗଲା। ମ୍ୟାଡ଼ାମଙ୍କର କଲେଜରେ କାମ ସରିଗଲା, ଦେନ୍ ମୋର ବି ସରିଗଲା। ଆଉ ଏବେ ଏତେ ଜୋରସେ ମାନେ ଖରା ଆଉ ଏତେ ଟାଇମ୍ ରହିକି ପୁରା
ମାଇଣ୍ଡ ଫ୍ରେଶ୍ ପାଇଁ କେବଳ ଆଇସ୍କ୍ରିମ୍ ଆଉ ଥଣ୍ଡା ଦରକାର।
ମାଇଣ୍ଡ ଫ୍ରେଶ୍। ଆଇସ୍କ୍ରିମ୍ ବି ଆସି ସାରିଛି ଆଉ କୋଲ୍ଡ ଡ୍ରିଙ୍କ। ଆଉ ଏବେ ଆମେ ଘରକୁ ଯାଉଛୁ, ଆଉ କିଛି ନାହିଁ, ଏବେ ଘରେ ହିଁ ଦେଖା।
ଏବେ ଯାଉଛୁ।
ବାଏ ବାଏ।
ହାଏ, ହ୍ୟାଲୋ, ମୁଁ ଏବେ ଆସିଯାଇଛି। ଆଉ ସରି, କାହିଁକି ନା ଆମେ କଲେଜରୁ ଆସିଲା ପରେ ଏତେ ଥକି ଯାଇଥିଲୁ, ଦେନ୍ ଆମେ ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଥିଲୁ। ଖାଇ ପିଇକି ଶୋଇ ପଡ଼ିଥିଲୁ ଦୁଇ ଭଉଣୀ। ଆଉ ବଟ୍ then ଏବେ ମୁଁ ଘରେ ଆସିକି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଣ୍ଡ ମୋର ଗୋଟେ ଏବେ ଭଉଣୀ, ଆଉ ଗୋଟେ ଭଉଣୀ ଆସିବାର ଅଛି। ଦେନ୍ ଆମେ କାଜଲକୁ ସରପ୍ରାଇଜ୍ ଦେବୁ। ତ ଠିକ୍ ଅଛି, ଏବେ ମୁଁ ଘରୁ ବାହାରିକି ଯାଉଛି, ମୋର ଗୋଟେ ଭଉଣୀ ଆସିବ, ଚାଲନ୍ତୁ ତା ପାଖକୁ ଯିବା। ଦେନ୍ ତାପରେ କାଜଲ ଆସିଲେ ହିଁ ଜଣାପଡ଼ିବ ତାକୁ କେମିତି ସରପ୍ରାଇଜ୍ ଲାଗିବ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ମୁଁ ଆସିକି ଆମର ଗୋଟେ ରେଷ୍ଟୁରାଣ୍ଟରେ ଆକ୍ଚୁଆଲି ଆମେ ବୁକିଂ କରୁଛୁ ଟିକେ ଏମିତି ଛୋଟ ମୋଟ ସେଲିବ୍ରେଟ୍ କରିବା ପାଇଁ। ସୋ ମୋର ଏବେ ଯେଉଁ କହୁଥିଲି ଭଉଣୀଟା ଆସିବ ବୋଲି, ଦେନ୍ ସିଏ ଏବେ ଆସୁଛି, ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ଆସିଗଲା ଆମ ହିରୋଇନ୍। ଫାଇନାଲି ମୋ ଭଉଣୀ ଏବେ ଆସିକି ପହଞ୍ଚି ଯାଇଛି। ଆଉ ଆମେ ଏବେ ଚାଲିଲୁ ଉପରକୁ ଡେକୋରେସନ୍ କରିକି। ଏବେ ତାକୁ କାଜଲକୁ ସରପ୍ରାଇଜ୍ ଦେବାର ଅଛି, ଆଉ ସିଏ ବି ଆସିବାର ଅଛି ନା ତ।
ଚାଲ ଜଲ୍ଦି ଯିବା, ତାକୁ ସରପ୍ରାଇଜ ଦବାର ଅଛି।
ହଁ, ସେଇଟା ବି କଥା, ତାକୁ ସରପ୍ରାଇଜ୍ ଦେବାର ଅଛି। ସିଏ ବି ଆସି ପହଞ୍ଚିବ, ରେଡ଼ି କରିବାର ଅଛି।
ବସ୍ ବସ୍ ବସ୍, ଜଲ୍ଦି ବସ୍ ବସ୍।
ଚାଲ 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 ଚାଲ। ଆମେ ଏବେ ଯାଉଛୁ, ଫାଇନାଲି ପାଖାପାଖି ବି ହେଇଗଲୁଣି।
କେକ୍ ଫେକ୍ ସବୁ ଆସିଯାଇଛି, ଏବେ ଯିବା ସେଲିବ୍ରେସନ କରିବା ଆଉ ଦେଖିବା ଆସନ୍ତୁ କେମିତି ଡେକୋରେସନ ହେଇଛି। ପାରିଛୁ, ବେଷ୍ଟ କରିଛୁ, ଚାଲ।
ଫାଇନାଲି ଆମର କାଜଲ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ଖାଲି ଏକ୍ସପ୍ରେସନ୍ କେମିତି ସେଇଟା ଖାଲି ଦେଖିବାର ଅଛି। ଚାଲନ୍ତୁ ଦେଖିବା।
ମୁଁ ପୁରା ଖୁସି ହେଇଯାଇଛି। ଆଜି ସ୍ପେଶାଲ ଡେରେ ପୁରା ସରପ୍ରାଇଜ ଦଉଛି।
ଆକ୍ଚୁଆଲି କଥା କ'ଣ କି, କାଜଲ ସକାଳେ ଯେଉଁ ବ୍ଲଗ୍ ହେଇଥିଲା ସେ ଜାଣିଥିଲା ବ୍ଲଗ୍ ଥିଲା, ବାକି ତାକୁ ମୁଁ ରିଜନ୍ କହିଥିଲି କି ମୋର ଟିକେ କାମ ଅର୍ଜେଣ୍ଟ ପଡ଼ିଲା, ତ ସୋ ମୁଁ ଘରକୁ ପଳେଇ ଆସିଛି। କହିଲା ମୋ ବ୍ଲଗ୍ଟା ମିସ୍ ହେଇଯିବ। ମୁଁ କହିଲି ମିସ୍ ହେଲେ ହଉ, ବଟ୍ ସେ ଜାଣିନଥିଲା ସେ ବ୍ଲଗ୍ଟା ଆ ଦେହରେ ଇନକ୍ଲୁଡ଼ ଅଛି ବୋଲି। ସୋ ସେ ଜାଣିନଥିଲା। ତାକୁ ଏବେ କେମିତି ଲାଗୁଛି?
ଭଗବାନ, ମୋତେ ବହୁତ ଖୁସି ଲାଗୁଛି। ସଡନ୍ କଲ୍ କରିକି ମୋତେ ମାନେ ଡ୍ରେସ୍ ଦେଇକି କହିଛି କି ପଠେଇଛି କି କହିକି କି ରେଡ଼ି ହେଇକି ଜଲ୍ଦି ଆସ, ତ ମୁଁ ପୁରା ସରପ୍ରାଇଜ୍ ହେଇଗଲି। ମୋତେ ସଡନ୍ କ'ଣ ପାଇଁ ଡାକିଛି?
ଆଉ ଆମ ଡ୍ରେସ୍ଟା ଦେଖ।
ଆଉ ମାନେ ଗୋଟେ ମାନେ କ'ଣ ଆଉ କହିବି, ଏତେ ସୁନ୍ଦରୀଟାକୁ ଫାଷ୍ଟ ମିଟ୍ ଆମର ହେଇଛି ଆମ ଦୁଇ ଜଣଙ୍କର, ସେଥିପାଇଁ ବି ମୁଁ ବହୁତ ଖୁସି।
ତ ଏବେ ଟାଇମ୍ ଆସିଛି ତାକୁ ସରପ୍ରାଇଜ୍ ଦେବାର। ଏବେ ତାକୁ ସରପ୍ରାଇଜ୍ ଦେବା ଆଉ ମନୀଷା ତାକୁ ନେଇକି ଯିବ। ଆମେ କିଛି କହିନୁ, ଆସନ୍ତୁ ଦେଖିବା। ମନୀଷା ଏବେ ତା ମୁହଁରେ ମାନେ ଆଖିରେ ବାନ୍ଧୁଛି ସରପ୍ରାଇଜ୍ ପାଇଁ। ତୁ ଯିବୁ ଆଜି ପେଲା ହବୁ, ସେଇ ଫୋପଡ଼ା ହବ ତତେ।
ଏବେ ସରପ୍ରାଇଜ୍।
ଏବେ ଯିବା ଭିତରକୁ।
ଆଉ ଏବେ ଫାଇନାଲି ଆମେ ଜାଗାରେ ପହଞ୍ଚିଗଲୁ।
ସରପ୍ରାଇଜ! ପଛୁଟି ଦେଖ, पीछे तो देखो, पीछे तो देखो, पीछे तो देखो।
ପीछे देखो जरा, पीछे देखो जरा।
କେମିତି ଲାଗିଲା?
ଦେଖ ଦେଖ, ଏଇ ଦିଟା କେମିତି ଖାଇବାରେ ପୁରା ବିଜି ରହିଯାଇଛନ୍ତି, ମାନେ ମତେ ଭୁଲି ଯାଉଛନ୍ତି ଏମାନେ ଦି ଜଣ ଯାକ।
ଆକ୍ଚୁଆଲି ଆମର ଏଇଟା ଫାଷ୍ଟ ମିଟ୍, ତ ସେଇ ଖୁସିରେ ଆମେ ତାକୁ
ଗିଳୁଛି ମାନେ ଅନଲିମିଟେଡ୍ ଖାଇବ।
ଆଜି ଦିନଟା କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଭଲ ଲାଗିଲା, ପୁରା ଏନ୍ଜୟେବଲ୍।
ଏ ଭାଇ, ଡାଇବେଟିସ୍ ହେଇଯିବ, ଦେଖିକି ଖା, ଦେଖିକି ଖା।
ଖାଇବାରେ ନୋ କମ୍ପ୍ରମାଇଜ।
ମାନେ ତ ଗାଇସ୍ ଦେଖନ୍ତୁ, ସବୁତକ କେକ୍ ସେ ହିଁ କେବଳ ମାନେ ଧରିକି ଖାଉଛି, ମାନେ ନନଷ୍ଟପ୍।
ଯାହା ଅଛି ଚଲେଇ ଯାଅ।
ତୁ ବି ଖାଇଛୁ।
ଏଇ ଭଦ୍ର ବ୍ୟକ୍ତି ମତେ
ଦେଖ, ମୁଁ ଭଦ୍ର ବ୍ୟକ୍ତି, କିନ୍ତୁ ମୁଁ ପୁରା ବିଜି ଅଛି।
ମାନେ ଏତିକି ତାର, ଏତିକି ତାର, ଏତିକି ମୋର। ତାର ନାହିଁ, ପଳଉଛି ଖାଲି ଉଠିକି।
ଏ ଭଗବାନ!
ଶୁଣ, ଯାହା ଯେମିତି ହେଲା ହେଲା, ମତେ ମେନ୍ୟୁଟା ଦିଅ, ମୁଁ ଟିକେ ଦେଖି ଖାଇବା କ'ଣ ଅର୍ଡ଼ର କରିବା।
ୱାଓ।
ମେନ୍ୟୁ, ଖାଇବା କ'ଣ ଅର୍ଡ଼ର କରିବା ନା ନାଇଁ? ଖାଇବା ନା ଖାଲି ବୁଲିକି ପଳେଇବା? ପଳେଇଯିବା, ଦେଖିବା କ'ଣ କ'ଣ ଖାଇବା।
ସତରେ ମୁଁ ବହୁତ lucky. Thank you.
Most welcome.
And thank you.
Welcome. ଆସ୍ତେ କିନା କରୁଛି, କିନ୍ତୁ କେକ୍ କ୍ରିମ୍ ଲାଗିବ, ହାତ ଲାଗିବ।
ଓ ମାଇ ଗଡ୍।
ଖାଇବାରେ ପୁରା